ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହେଲା କିଛି ନୂଆ ନିୟମ। ଏହା ସହିତ ହାଇକୋର୍ଟ ପକ୍ଷରୁ ଜାରି ହେଲା ଗୁରୁତ୍ୱପୂର୍ଣ୍ଣ ରାୟ। ହାଇକୋର୍ଟ ପକ୍ଷରୁ ଜାରି ହେଲା ନୂଆ ବିଜ୍ଞପ୍ତି। ସେହିପରି ଆସୁଛି ଯାତ୍ରା ଝରାଫୁଲ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ରାଜ୍ୟରେ ପ୍ରତିଷ୍ଠା ହେବ ପାଣିପାଗ ସୂଚନା କେନ୍ଦ୍ର। ସେହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଆଦିତ୍ୟ ଦାସ ମୃତ୍ୟୁ ମାମଲା ହେଉ କିମ୍ବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ମାମଲା ହେଉ, ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଫେବୃଆରୀ ମାସରେ ପ୍ରତି ଶନିବାର ଦିନ ଅଦାଲତ ବନ୍ଦ ରହିବ। ଫେବୃଆରୀ ମାସରେ କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 29ରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଆଧାରରେ ହାଇକୋର୍ଟ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଚଳିତ ମାସରେ କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ରାଜ୍ୟର ସମସ୍ତ ସବ୍ ଅର୍ଡିନେସନ କୋର୍ଟ ବା ନିମ୍ନ ଅଦାଲତ, ଟ୍ରିବ୍ୟୁନାଲ ଓ ଏ ସମ୍ପର୍କିତ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 2, ଆସୁଛି ଯାତ୍ରା ଝରାଫୁଲ। ମଞ୍ଚ କହିବ ଝରାଫୁଲର ପ୍ରେମ, ପ୍ରତାରଣା ଏବଂ ମୃତ୍ୟୁର କାହାଣୀ। ସାରା ଓଡ଼ିଶାକୁ ଆନ୍ଦୋଳିତ କରିଥିବା ଝରାଫୁଲର ମୃତ୍ୟୁ ରହସ୍ୟ ମଞ୍ଚରେ ଉନ୍ମୋଚିତ ହେବ। ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପ୍ରଦର୍ଶିତ ହେବ କି ନାହିଁ, ସେ ସମ୍ପର୍କିତ ନିଷ୍ପତ୍ତି ଝୁଲି ରହିଥିବା ବେଳେ ଯାତ୍ରା ଦଳଗୁଡ଼ିକ କିନ୍ତୁ ଦର୍ଶକମାନଙ୍କୁ ଆକର୍ଷିତ କରିବା ଲାଗି ଝରାଫୁଲର କାହାଣୀକୁ ନେଇ ଯାତ୍ରା ପ୍ରସ୍ତୁତ କରିସାରିଲେଣି। ଚଳିତ ବର୍ଷ କୁମ୍ଭମେଳାରେ ଯାତ୍ରାକୁ ଅନୁମତି ମିଳିଲେ ତେବେ ଯାତ୍ରା ଇନ୍ଦ୍ରଭୁବନ ପକ୍ଷରୁ ଏ ବର୍ଷ ପରିବେଷିତ ହେବ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଉପରେ ଆଧାରିତ ନାଟକ ଝରାଫୁଲ। ସତ୍ୟ ଘଟଣାକୁ ଆଧାର କରି ମନୋଜ ନାୟକଙ୍କ କାହାଣୀ ଆଧାରିତ ଏହି ଯାତ୍ରା ଖଣ୍ଡଗିରି କୁମ୍ଭମେଳାରେ ପରିବେଷଣ ହେବା ପାଇଁ ପ୍ରସ୍ତୁତି ହୋଇସାରିଛି। ଲିସା ଦାସ କାହାଣୀର ରଚନା କରିଥିବା ବେଳେ ତେବେ ଯାତ୍ରାର ନିର୍ଦ୍ଦେଶନା ଦେବେ ଲିଟିଲ ମାଷ୍ଟର ବିନୋଦ ରାଉତ। କଣ୍ଠଦାନ କରିଛନ୍ତି ଅରୁଣ ମନ୍ତ୍ରୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେବେ ବିକାଶ ଶୁକ୍ଳା। ନମ୍ବର 3, ଓଡ଼ିଆ ଝିଅ ସୁନନ୍ଦନା ଲିଟିଲ୍ କୁଇନ୍ ଅଫ୍ ଇଣ୍ଡିଆ। ଓଡ଼ିଆ ଝିଅ ସୁନନ୍ଦନା ରାଉତରାୟ ଲିଟିଲ୍ କୁଇନ୍ ଅଫ୍ ଇଣ୍ଡିଆ ବିବେଚିତ ହୋଇଛନ୍ତି। ଚଳିତ ବର୍ଷର Little King and Queen of India beauty ପେଜେଣ୍ଟରେ ଭାଗ ନେଇ ସେ ଏହି ମୁକୁଟ ଜିତିଛନ୍ତି। ଡି ଫୋକସ୍ ଏଣ୍ଟରଟେନମେଣ୍ଟ ଇଣ୍ଡିଆ ଅହମ୍ମଦାବାଦରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଦେଶର ସମସ୍ତ ରାଜ୍ୟରୁ କୁନି ମଡେଲମାନେ ଅଂଶଗ୍ରହଣ କରିଥିଲେ। ସୁନନ୍ଦନା ଏହି ପ୍ରତିଯୋଗିତା ଜିତିଥିବା ବେଳେ ଚଳିତ ବର୍ଷ ଇଣ୍ଟରନ୍ୟାସନାଲ ପ୍ୟାଜେଣ୍ଟରେ ସେ ଭାରତର ପ୍ରତିନିଧିତ୍ୱ କରିବେ। 8 ବର୍ଷୀୟା ସୁନନ୍ଦନା ଏବେ ଭୁବନେଶ୍ୱର ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଧ୍ୟୟନ କରୁଛନ୍ତି। ସେ ଆଇନଜୀବୀ ସୁମନ ରାଉତରାୟ ଓ ଶ୍ରୀ ଏସ୍ମିତା ରାଉତରାୟଙ୍କ ଏକମାତ୍ର କନ୍ୟା। ନମ୍ବର 4, ଲୁଚକାଳି ଖେଳୁଛି ଶୀତ, ପୁଣି ଥରେ କାଲିଠାରୁ ବଢ଼ିବ ଥଣ୍ଡା। ରାଜ୍ୟରେ ପୁଣି ଥରେ ଥଣ୍ଡା ବଢ଼ିବାର ସମ୍ଭାବନା ଅଛି। ରବିବାରଠାରୁ ରାଜ୍ୟରେ ପୁଣି ଥରେ ଶୀତ ଫେରିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ। ଏହା ପୂର୍ବରୁ ଶନିବାର ରାଜ୍ୟର କେତେକ ଜାଗାରେ ପାଗ ମେଘୁଆ ରହିବା ସହିତ ସ୍ଥାନେ ସ୍ଥାନେ ହାଲକା ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, ଆଜି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ କୁହୁଡ଼ି ସମ୍ଭାବନା ରହିଛି। ଆଜି ଦିନର ତାପମାତ୍ରା କମିବ ଏବଂ ରାତିର ତାପମାତ୍ରା ବଢ଼ିବ। ରବିବାରଠାରୁ ପୁଣି ଥରେ ଥଣ୍ଡା ବଢ଼ିବ। ତେବେ ଉତ୍ତରରୁ ବହିବ କାଲୁଆ ପବନ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ। କାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡିରେ ଶୀତ ଲହରୀ ଅନୁଭୂତ ହେବ। ତେବେ ସୋମବାର ପର୍ଯ୍ୟନ୍ତ ଶୀତ ଏହିଭଳି ବଢ଼ି ରହିବ। 10 ତାରିଖ ସକାଳ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ। ଏହାପରେ ଶୀତ ସାମାନ୍ୟ ପୁଣି ଥରେ କମିବ। ନମ୍ବର 5, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଶାଶୁଘରେ ବୋହୂ କ୍ରୀତଦାସ ନୁହେଁ। ସାମାଜିକ ବ୍ୟବସ୍ଥାକୁ ଦୋହଲାଇ ଦେଲା ଭଳି ଅପରାଧିକ ମାମଲାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତ କେତେ ଦିନ ଜେଲରେ ଅଟକ ରହିଛି, ତାହାକୁ ବିଚାରକୁ ନେଇ ଜାମିନରେ ଛଡ଼ାଯାଇପାରିବ ନାହିଁ। ଶାଶୁଘରେ ବୋହୂକୁ କୌଣସି ପରିସ୍ଥିତିରେ ବି କ୍ରୀତଦାସ ଭଳି ବ୍ୟବହାର କରାଯାଇପାରିବ ନାହିଁ। ଶାଶୁଘରେ ବୋହୂକୁ ଅନ୍ତତଃ ପକ୍ଷେ ମାନବିକ ସମବେଦନା ମିଳିବା ଆବଶ୍ୟକ। ଏକ ବୋହୂ ନିର୍ଯାତନା ସମ୍ପର୍କିତ ମାମଲାର ଶୁଣାଣି କରି କୋର୍ଟ ଏଭଳି ଟିପ୍ପଣୀ ଦେବା ସହିତ ଅଭିଯୁକ୍ତ ସ୍ୱାମୀର ଜାମିନ ଆବେଦନକୁ ଖାରଜ କରିଛନ୍ତି। ଜଷ୍ଟିସ୍ ସଞ୍ଜୟ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଯୌତୁକ ଜନିତ ନିର୍ଯାତନା ଏବଂ ଆକ୍ରମଣ ମାମଲାରେ ଦାୟର ନିର୍ଯାତନା ମାମଲାରେ ଆବେଦନ ଉପରେ ଶୁଣାଣି କରି ଏପରି ରାୟ ଦେଇଛନ୍ତି। ନମ୍ବର 6, ଆଗୁଆ ମିଳିବ ବଜ୍ରପାତର ସମୟ ଏବଂ ଠିକଣା। ବାତ୍ୟା ଭଳି ଏବେ ବଜ୍ରପାତର ସଠିକ୍ ସୂଚନା ଏବଂ ସ୍ଥାନ ସମ୍ପର୍କରେ ମଧ୍ୟ ସୂଚନା ଦେବ ପାଣିପାଗ ବିଭାଗ। ଅତ୍ୟାଧୁନିକ ପାଣିପାଗ ମାପକ ଯନ୍ତ୍ର ଏ ଦିଗରେ ସହାୟକ ହେବ। ବାଲେଶ୍ୱରରେ ନିର୍ମିତ ହେବ ବଜ୍ରପାତ ଗବେଷଣା କେନ୍ଦ୍ର। ବଜ୍ରପାତ ପ୍ରବଣ ଓଡ଼ିଶା ପାଇଁ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି କେନ୍ଦ୍ର ମାଧ୍ୟମରେ ବଜ୍ରପାତ କେତେବେଳେ ହେବ, ଏହାର ସଠିକ୍ ସମୟ ଜଣାପଡ଼ିବ। ଖାଲି ସେତିକି ନୁହେଁ, ବଜ୍ରପାତ କେଉଁ ଜିଲ୍ଲାରେ, କେଉଁ ବ୍ଲକରେ ଏବଂ କେଉଁ ଅଞ୍ଚଳରେ ହେବ, ସେ ନେଇ ମଧ୍ୟ ସଠିକ୍ ସୂଚନା ଦିଆଯାଇପାରିବ। ଏ ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପ୍ରସ୍ତୁତି ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱରରେ ଏହି କେନ୍ଦ୍ର ସ୍ଥାପିତ କରାଯିବ। ଏହି କେନ୍ଦ୍ର ମାଧ୍ୟମରେ ଆଗାମୀ ଦିନରେ ଉତ୍ତର ଓଡ଼ିଶାରେ ଆଗୁଆ କାଳବୈଶାଖୀ, ବଜ୍ରପାତ ସମ୍ପର୍କିତ ସଠିକ୍ ସୂଚନା ଦିଆଯାଇପାରିବ। ତେବେ ଏଭଳି କେନ୍ଦ୍ର ପ୍ରତିଷ୍ଠାରେ ବାଲେଶ୍ୱର ହେବ ଦେଶରେ ପ୍ରଥମ। ବିଶେଷ କରି ଉତ୍ତର ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ଅଧିକ ରହିଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ବାଲେଶ୍ୱରରେ ଏହି କେନ୍ଦ୍ର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। ଭୂବିଜ୍ଞାନ ମନ୍ତ୍ରାଳୟ, ଆଇଏମ୍ଡି, ଇସ୍ରୋ ଏବଂ ଡିଆରଡିଓ ମିଳିତ ଭାବରେ ଏଥିରେ କାମ କରିବେ। ଏହି କେନ୍ଦ୍ରରେ ଅତ୍ୟାଧୁନିକ ପାଣିପାଗ ମାପକ ଯନ୍ତ୍ର ରଖାଯିବ, ଯାହାଫଳରେ ବଜ୍ରପାତ ନେଇ ବହୁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇପାରିବ। ସମ୍ପୂର୍ଣ୍ଣ କେନ୍ଦ୍ରର କାମ ସରିବା ପାଇଁ ପ୍ରାୟ 5 ବର୍ଷ ଲାଗିବ। ନମ୍ବର 7, ବିଚାରାଧୀନ କଏଦୀଙ୍କ ସହିତ ଜେଲରେ ରହିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟା ମୋଟର୍ସର ଚାକିରି ଦେବା ନାଁରେ ଟଙ୍କା ଠକେଇ ମାମଲାରେ ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ କୋର୍ଟରୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ନିଆଯାଇଥିଲା। ସେଠାରେ ଅନ୍ୟ ବିଚାରାଧୀନ କଏଦୀ ଥିବା ସେଲ୍ରେ ତାଙ୍କୁ ରଖାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଜେଲ୍ ମାନୁଆଲ ଅନୁସାରେ ଉପଲବ୍ଧ ଖାଦ୍ୟ ତାଙ୍କୁ ଯୋଗାଇ ଦିଆଯିବ। ମଣ୍ଡଳ କାରାଗାରରେ ପହଞ୍ଚିବା ପରେ ସେଠାରେ ଥିବା ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେ ଆଣିଥିବା ଔଷଧଗୁଡ଼ିକ ଯାଞ୍ଚ କରିବା ପରେ ସେବନ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଇଥିଲା। ବିଧାୟକଙ୍କୁ କୌଣସି ସ୍ୱତନ୍ତ୍ର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ନାହିଁ ବୋଲି କୋର୍ଟ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଆସିନଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 8, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଏବେ ନୂଆ ମୋଡ଼। ସାମାଜିକ କର୍ମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ଉପଯୁକ୍ତ ତଦନ୍ତ ପ୍ରାର୍ଥନା କରି ଦାଏର ମାମଲାରେ ଏବେ ନୂଆ ମୋଡ଼ ଆସିଛି। ଆଦିତ୍ୟଙ୍କ ମୃତ୍ୟୁ ପରେ ଜଣେ ସାଇକୋ ଲେଡି ପ୍ରସଙ୍ଗ ଉଠିଥିବା ବେଳେ ପରବର୍ତ୍ତୀ ସମୟରେ ଏହି ଘଟଣାକୁ ନେଇ ବାଲେଶ୍ୱର ଖଇରା ଥାନାରେ 2020 ସେପ୍ଟେମ୍ବର 5ରେ ଏକ ମାମଲା ରୁଜୁ ହୋଇଥିଲା। ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଦାଖଲ କରିବା ପାଇଁ କୋର୍ଟ ପକ୍ଷରୁ ଆଜି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ସମୟରେ ଖଇରା ଥାନାରେ ଏହି ସମ୍ପର୍କିତ ଏଫଆଇଆର୍ର କ'ଣ ଏବେ ସ୍ଥିତି ରହିଛି, ସେ ନେଇ ସରକାର ହାଇକୋର୍ଟକୁ ଅବଗତ କରିବେ। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 26କୁ ଧାର୍ଯ୍ୟ କରାଯାଇଛି। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ପିପୁଲ ଫର ସେବା ସଦସ୍ୟମାନଙ୍କ ଆବେଦନ ଉପରେ ଶୁଣାଣି କରି ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 9, ରବିବାର ଦିନ ପଶ୍ଚିମବଙ୍ଗ ଓ ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। କେତେକ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ସାଧାରଣ ରାଲିରେ ଉଦ୍ବୋଧନ ଦେବା ସକାଶେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଏବଂ ଆସାମ ଗସ୍ତରେ ଯିବେ। ଆସାମ ଏବଂ ପଶ୍ଚିମବଙ୍ଗରେ ଅଳ୍ପ କିଛି ମାସ ମଧ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ 2 ସପ୍ତାହ ମଧ୍ୟରେ ପ୍ରଧାନମନ୍ତ୍ରୀ ଦୁଇଥର ପାଇଁ ପ୍ରଧାନମନ୍ତ୍ରୀ ସେଠାକୁ ଗସ୍ତ କରିସାରିଲେଣି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଆସାମରେ ପ୍ରଧାନମନ୍ତ୍ରୀ ରାଜ୍ୟ ରାଜପଥ ଏବଂ ପ୍ରମୁଖ ଜିଲ୍ଲା ସଡ଼କର ଶୁଭାରମ୍ଭ କରିବେ। ସେହିପରି ପଶ୍ଚିମବଙ୍ଗର ହଳଦିଆରେ କେତେକ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିବେ। ନମ୍ବର 10, 47,000 ତଳକୁ ଖସିଲା ସୁନା ଦର। ଷ୍ଟକ୍ ବଜାର ଯେଉଁ ହାରରେ ଆଗକୁ ବଢ଼ୁଛି, ସୁନା ଦର ସେହି ହାରରେ ଶସ୍ତା ହେବାରେ ଲାଗିଛି। ଆଜି ସୁନା ଦର 10 ଗ୍ରାମ ପିଛା 47,000 ଟଙ୍କା ତଳକୁ ମଧ୍ୟ ଖସିଛି। ମୂଲ୍ୟବାନ ଧାତୁ କାରବାର ହେଉଥିବା ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର 141 ଟଙ୍କା ହ୍ରାସ ପାଇ ଏବେ 46,856 ଟଙ୍କାରେ ପହଞ୍ଚିଛି। ଏହି ସମୟରେ ରୂପା ଦର କିନ୍ତୁ କେଜି ପିଛା 457 ଟଙ୍କା ବୃଦ୍ଧି ପାଇ ଏବେ 67,275 ଟଙ୍କାରେ ପହଞ୍ଚିଛି। ତେବେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 46,590 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 47,590 ଟଙ୍କାରେ ପହଞ୍ଚିଛି। ରୂପା କେଜି ପିଛା ଭୁବନେଶ୍ୱରରେ 72,000 ଟଙ୍କା ରହିଛି। ନମ୍ବର 11, ରାଜ୍ୟରେ ଡିଜେଲ ଦାମ 84 ଟଙ୍କା ଟପିଲା। ଦେଶରେ ଡିଜେଲ ଓ ପେଟ୍ରୋଲ ଦର କ୍ରମାଗତ ଭାବରେ ଦ୍ୱିତୀୟ ଦିନ ପାଇଁ ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 84 ଟଙ୍କା ଟପି ଏବେ 84 ଟଙ୍କା 3 ପଇସାରେ ପହଞ୍ଚିଛି। ଗତ 2 ଦିନ ମଧ୍ୟରେ ଡିଜେଲ ଦର 69 ପଇସା ବୃଦ୍ଧି ପାଇଛି। ସେହିଭଳି ପେଟ୍ରୋଲ ଦର କ୍ରମାଗତ ଭାବରେ 2 ଦିନ ମଧ୍ୟରେ ଭୁବନେଶ୍ୱରରେ 65 ପଇସା ବୃଦ୍ଧି ପାଇଥିବା ବେଳେ 87 ଟଙ୍କା ନିକଟତର ହୋଇଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର 86 ଟଙ୍କା 98 ପଇସାରେ ରହିଛି।